ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଗାଡ଼ି ଧରିଲା ପୋଲିସ। ଗଞ୍ଜେଇ ବେପାରୀଙ୍କୁ ଛାଡ଼ି ସାଜିଗଲା ଭିଲେନ୍। ଆଉ କେତେ ବଦନାମ ମୁଣ୍ଡାଇବ ତରଭା ପୋଲିସ? ଡାହାଣୀ ହେଇ ଲାଗିଲେ, ପୁଣି ଗୁଣିଆ ହେଇ ଛଡ଼ାଇଲେ। 6 କୋଟି ଟଙ୍କାର ଗଞ୍ଜେଇ କାରବାର, ଡିଲ୍ କେତେ? ଗତକାଲି ପୁଣି ସୋନପୁର ଜିଲ୍ଲାରୁ ପାର ହେଉଥିବା ବେଳେ ଧରାପଡ଼ିଲା ଗଞ୍ଜେଇ ଗାଡ଼ି। ଖବର ପାଇ ଗୋଡ଼େଇଥିଲା ତରଭା ପୋଲିସ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ମାଫିଆଙ୍କ ପିଛା କରୁଥିଲା ପୋଲିସ, କିନ୍ତୁ ଝାରତରଭା ପାଖରେ ଗାଡ଼ି ଛାଡ଼ି ଫେରାର ଅଭିଯୁକ୍ତ। ଇଏ ହେଉଛି ସେଇ ଗାଡ଼ି। ପିକଅପ୍ ଭ୍ୟାନ୍ରେ 25 ବଣ୍ଡଲରୁ ଅଧିକ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାର ଆନୁମାନିକ ମୂଲ୍ୟ 6 କୋଟିରୁ ଅଧିକ ଟଙ୍କା। ଗାଡ଼ି ସିଜ୍ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାପଚୁପ କଲା ତରଭା ପୋଲିସ। ଗାଡ଼ିର ନମ୍ବର, ଚେଚିସ୍ ଓ ଇଞ୍ଜିନ୍ ନମ୍ବର ସବୁ କିଛି ନକଲି, କିନ୍ତୁ ଏତେ ପରିମାଣର ଗଞ୍ଜେଇ ଜବତ କରି ବାହବା ନେବାକୁ ବସିଥିବା ତରଭା ପୋଲିସ ଏବେ ବଦନାମ। ଆଗରୁ ଖବର ପାଇ ଗାଡ଼ି ପଛରେ ଗୋଡ଼ାଇଥିଲା, କିନ୍ତୁ ଖାଲି ଜାଗା ଓ ଖାଲି ରାସ୍ତାରେ ଗାଡ଼ି ଛାଡ଼ି କେମିତି ଫେରାର ମାରିଲେ ଅଭିଯୁକ୍ତ? ଜଙ୍ଗଲ ଭିତରକୁ ଅଭିଯୁକ୍ତ ଫେରାର ମାରିଲେ ବୋଲି ପୋଲିସର ବାହାନା, କିନ୍ତୁ ଅଭିଯୁକ୍ତ ଦୌଡ଼ି ଫେରାର ମାରୁଥିବା ସମୟରେ କ'ଣ କରୁଥିଲେ ପୋଲିସ? ନା ଆଗରୁ ଫାଇନାଲ ହୋଇଥିଲା ଡିଲ୍, ତେଣୁ ଗାଡ଼ି ଛାଡ଼ି ଫେରାର ମାରିଲେ ଅଭିଯୁକ୍ତ? ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଗଲା, ବିପୁଳ ସଂଖ୍ୟାର ଗଞ୍ଜେଇ ଜବତ କରିଛି ପୋଲିସ। ବଡ଼ବାବୁ ଖୁସି ହେଲେ, ଆଉ ପୋଲିସର କାରନାମାରେ ମାଫିଆ ବି ଖୁସ୍। ଶୁଣନ୍ତୁ ତରଭା ପୋଲିସର ଓଲଟା କାମକୁ ନେଇ କ'ଣ କହୁଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ।
ପୋଲିସ ବିଭାଗର ଜାଣତରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଯଦିଓ ସୋନପୁର ଜିଲ୍ଲାରେ ଗଞ୍ଜେଇ ଚାଷ ହୁଏ ନାହିଁ, ତେବେ ମଧ୍ୟ ସୋନପୁର ଜିଲ୍ଲା ଦେଇକରି ଗଞ୍ଜେଇ ମାଫିଆମାନେ ଚୋରା ଚାଲାଣ କରନ୍ତି। ଏବଂ ଏବେ ଗୋଟେ ଯେଉଁ ଗଞ୍ଜେଇ ସିଣ୍ଡିକେଟ୍ର ନୂଆ ଟ୍ରେଣ୍ଡ ଦେଖାଦେଇଛି, ସେଥିରେ କିଭଳି ଭାବରେ ପୋଲିସ ଆଉ ଏକ୍ସାଇଜ୍ର ହାତ ଅଛି ତାର ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, କୋଟି କୋଟି ଟଙ୍କାର ଗଞ୍ଜେଇ ଧରା ପଡ଼ୁଛି, ଗାଡ଼ି ଧରା ପଡ଼ୁଛି, କିନ୍ତୁ ଗାଡ଼ିର ଡ୍ରାଇଭର କିମ୍ବା ଚୋରା ଚାଲାଣକାରୀ ଧରା ପଡ଼ୁନାହାନ୍ତି।
ପ୍ରତିଦିନ ସୋନପୁର ଜିଲ୍ଲା ଦେଇ ହଜାର ଶହ ଶହ କୁଇଣ୍ଟାଲ ଗଞ୍ଜେଇ ପାର ହେଉଛି ଏବଂ ବିଭିନ୍ନ ସମୟରେ ସୋନପୁର ପୋଲିସ ତତ୍ପରତା ଦେଖାଇ ବିଭିନ୍ନ ଜାଗାରେ ଗାଡ଼ି ସିଜ୍ କରୁଛି, ଗଞ୍ଜେଇ ସିଜ୍ କରୁଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଗାଡ଼ି ଭିତର ଡ୍ରାଇଭର କେବେ ଧରା ପଡ଼େନି କିମ୍ବା ଗଞ୍ଜେଇ ଯେଉଁମାନେ ନେଉଛନ୍ତି, ଚାଲାଣ କରୁଛନ୍ତି, ସେମାନେ ଧରା ପଡ଼ନ୍ତିନି। ଏବଂ ଗଞ୍ଜେଇର ଯେଉଁ ମାଫିଆ ଗୋଷ୍ଠୀ ଫୁଲବାଣୀଠୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବା ଲାଗିଛନ୍ତି, ଆଜି ପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ଏମାନଙ୍କ ସହିତ କିଛି ଲିଙ୍କ ଅଛି କି ମାଫିଆମାନଙ୍କ ସହିତ? ଏ ପ୍ରଶ୍ନ ଲୋକଙ୍କ ଲୋଚନକୁ ଆସୁଛି।
ଗଞ୍ଜେଇ ବେପାରୀକୁ ନେଇ ଆଗରୁ ବଦନାମ ସୋନପୁର ପୋଲିସ। ଗଞ୍ଜେଇ ଚାଲାଣ ଘଟଣାରେ ସମ୍ପୃକ୍ତିକୁ ନେଇ ଅନେକ ହୋମଗାର୍ଡଙ୍କ ଚାକିରି ଯାଇଛି, କିନ୍ତୁ ବିଗତ ଦିନରେ ଗଞ୍ଜେଇ ମାଫିଆ ଓ ପୋଲିସ ମଧ୍ୟରେ ସଲାସୁତର କରୁଥିଲେ ଜିଲ୍ଲାର ପାୱାରଫୁଲ ହୋମଗାର୍ଡ ରାଜକୁମାର ପ୍ରଧାନ। ରାଜକୁମାରଙ୍କ କଳାକାରନାମାକୁ ନେଇ ବାର ବାର ଖବର ପ୍ରକାଶିତ ହେଲା, ପରେ କାର୍ଯ୍ୟରୁ ଅନ୍ତର ହୋଇଥିଲେ ରାଜକୁମାର। ଖାଲି ସେତିକି ନୁହେଁ, ଗଞ୍ଜେଇ ବେପାରୀକୁ ନେଇ ତରଭା ଥାନାରେ ଅଛି କଳଙ୍କିତ ଇତିହାସ। ଥାନାର କାର୍ଯ୍ୟରତ ହୋମଗାର୍ଡ ବିଜୟ ସାହୁ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବାରୁ ବଲାଙ୍ଗୀର ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଏପରିକି କିଛି ଦିନ ଆଗରୁ ବିନିକା ପୋଲିସ ଜଣେ ହୋମଗାର୍ଡ ପ୍ରଶାନ୍ତ ଷାଣ୍ଢ ଗଞ୍ଜେଇ ଚାଲାଣରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଥାନା ଅଧିକାରୀଙ୍କ କାରନାମାକୁ ନେଇ ଚର୍ଚ୍ଚା ବି ହୋଇଥିଲା। ତେଣୁ ଏଥର ତରଭା ପୋଲିସର ଗଞ୍ଜେଇ ଗାଡ଼ି ଜବତକୁ ନେଇ ସାଧାରଣରେ ଚର୍ଚ୍ଚା, ରାଧେ ରାଧେ, ତମର ଅଧେକୁ ଆମର ଅଧେ।
ଗାଡ଼ି ଗୁଡ଼ାକ ଓନରସିପ୍ ଯେତେବେଳେ ଏଷ୍ଟାବ୍ଲିଶ ହେଉଛି, ଓନରସିପ୍ ମାନଙ୍କୁ ଅଣା ହେଇକି ତାଙ୍କର କମ୍ପ୍ଲିସିଟି ଭେରିଫାଏ କରିକି ଯେନ୍ମାନେ ଇନଭଲ୍ଭ ରହୁଛନ୍, ସେମାନଙ୍କୁ ଫରୱାର୍ଡ଼ କରାହେଉଛନ୍। ଯେନ୍ମାନେ ପର୍ଟିକୁଲାରଲି ସ୍ପଟ୍ରେ ଇନଭଲ୍ଭ ହେଇକି ଧରା ପଡ଼ୁଛନ୍, ସେମାନଙ୍କୁ କରାହେଉଛି। ସବସିକ୍ୱେଣ୍ଟଲି ଯେନ୍ମାନେ ମାଫିଆ ବି ଅଛନ୍, ସେମାନଙ୍କୁ ବି ଆମେ ପାଷ୍ଟରେ ସେମିତି ଲୋକଙ୍କୁ ଧରିକି ଫରୱାର୍ଡ଼ କରିଛୁ। Message already clear, very loud and clear, ଏସ୍ପିଙ୍କର ତରଫରୁ ଭେରି ଲାଉଡ୍ ଆଣ୍ଡ କ୍ଲିୟର ଯେ ଯେକୌଣସି ପ୍ରକାର ଇନଭଲଭମେଣ୍ଟ ଯଦି କୌଣସି ପୁଲିସର ମିଳେ ବେଲେ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଲରେଡ଼ି ନଜିର ବି ଅଛି, କରାଯାଉଛି।
ନକଲି ଗାଡ଼ିରେ ଅସଲି ମାଲ, ଗଞ୍ଜେଇ ଚାଲାଣକୁ ନେଇ ତରଭା ପୋଲିସର ଓଲଟା କାମ। ମାଲ ସିଜ୍, ମାଫିଆ ଫେରାର। ତେଣୁ ସାଧାରଣରେ ଚର୍ଚ୍ଚା, ରାଧେ ରାଧେ, ତମର ଅଧେକୁ ଆମର ଅଧେ। ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।